ବାହାଘରର 4 ମାସ ପରେ ବଧୂ ହତ୍ୟା ଅଭିଯୋଗ। ଝିଅକୁ ମାରି ଶବକୁ ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ଝିଅର ବାପଘର ଲୋକ। ଏଭଳି ଏକ ଘଟଣା ଘଟିଛି ଆଠଗଡ଼ ଥାନା ତରଡିଙ୍ଗ ଗାଁରେ। ବିବାହ ସମୟରେ ଯୌତୁକ ବାବଦରେ ନଗଦ 60,000 ଟଙ୍କା, ସୁନା ଚେନ୍, ମୁଦି ସହିତ ଅନ୍ୟାନ୍ୟ ଆବଶ୍ୟକୀୟ ଘରକରଣା ସାମଗ୍ରୀ ଦିଆଯାଇଥିଲା। ଏଥିସହିତ ପ୍ରକାଶଙ୍କ ପରିବାର ଲୋକ 1 ଲକ୍ଷ ଟଙ୍କା ଆଣିବାକୁ ସବୁବେଳେ ରୂପସୀଙ୍କ ଉପରେ ଚାପ ପକାଇବା ସହ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏ ବାବଦରେ ରୂପସୀଙ୍କ ବାପା ଛବି ରାଉତ ତାଙ୍କ ଝିଅକୁ ତା ଶାଶୁଘର ଲୋକ ମାରି ଟାଙ୍ଗି ଦେଇଥିବା ଆଠଗଡ଼ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ଅନୁସନ୍ଧାନ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ଆଠଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ପଠାଇଛନ୍ତି। ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଘଟଣା କ'ଣ, ସିଏ ଆଗରୁ ବି କିଛି ଆମକୁ ଜଣେଇ ନାହାନ୍ତି କି ଝିଅ ବି କିଛି କହିନି ହେଲା। ସିଏ ଏପର୍ଯ୍ୟନ୍ତ ମାନେ କବାଟ ଦିଆହେଇଛି, କିନ୍ତୁ ମିଛରୁ ଯାଇଛନ୍ତି ଡାକିବା ପାଇଁ, ଘରେ ମାରିକି ପକେଇ ଦେଇକି ଆଉ ଟଙ୍ଗେଇ ଦେଇଛନ୍ତି ପୁରା। ଆଉ
କିଏ କିଏ ମାରିଛନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ତାଙ୍କ ସାନ ଦିଅର ଆଉ ମେନ୍ ତାଙ୍କ ସାନ ଦିଅର ତ ମେନ୍ ଅଛନ୍ତି, ଆଉ ତାଙ୍କ ସ୍ୱାମୀ ବି ଏଠି ଥିଲେ। ସିଏ ଭୁବନେଶ୍ୱର କହୁଛନ୍ତି ଯାଇଛନ୍ତି, ମିଛ କଥା ଏଇଟା କି କ'ଣ ଭଲ ମନ୍ଦ। କାଲି ଝଗଡ଼ା ହେଇଛି, ଚାହା ଫାହା ଢାଳିଛନ୍ତି ତା ଉପରେ, ସେ ଝିଅ ଉପରେ। ଆମେ ଚାହୁଁଛୁ କେସ୍ ହେବ, ଫାଶୀ ହେବା ଦରକାର ତାଙ୍କୁ, ଆଉ କିଛି ନାହିଁ। ଆମର ଟଙ୍କା ପଇସା କିଛି ଏରା ଦରକାର ନାହିଁ କି ଆମର ଫାଇନାଲ୍ କରିବାର ଉଦ୍ଦେଶ୍ୟ ନାହିଁ।
ଆପଣ ଏଫଆଇଆର କରିଛନ୍ତି ଥାନାରେ?
ତାର କିଛି ହେଇନଥିଲା, ତାକୁ ହେଉଛି ମାରି ଦେଇଛନ୍ତି। ମାରିକି ଉକୁଚେଇକି ମୋତେ 4ଟା ବେଳକୁ ଯାଇଛନ୍ତି ଡାକିବାକୁ। ମୁଁ ଆସିଲା ବସିକି ଉକୁଚା ହେଇଛି। ତାଙ୍କ ସମସ୍ତଙ୍କୁ କହିଲି, ଟିକେ କବାଟ ଖୋଲ, ମୋ ଝିଅକୁ ମୁଁ ଦେଖିବି କେମିତି? ସେ ବି କବାଟ କେହି ଖୋଲିଲେନି। ଆମେ ନିଜେ ବି ତେଡ଼ିକି କବାଟ ଖୋଲିଲୁ। ଦେଖିଲା ବସିକି ଆଉ ସିଏ ନାହିଁ। ତାର ଯେଉଁ ଗାର ପଡ଼ିଛି, ଏଇଟା ଲୁଗା ଗାର ନୁହଁ। ତାକୁ କେଉଁ ରସିରେ
ଭିତରୁ ଲକ୍ ହେଇଥିଲା ନା ବାହାରୁ ଲକ୍ ହେଇଥିଲା?
ଭିତରୁ ଲକ୍ ହେଇଥିଲା, ସାଙ୍ଗେ ସାଙ୍ଗେ ହାତ ମାରୁ ମାରୁ ଖୋଲି ହେଇଗଲା। ତାଙ୍କର ଏଠି ଅଣ୍ଡରଗ୍ରାଉଣ୍ଡ ଅଛି। କହନ୍ତି ଆମର ସ୍କାଇଲାଇଟ୍। ମୁଁ କହିଲି, ଯା ଟିକେ ଦେଖ ନହେଲେ କ'ଣ ହେଇଛି, କ'ଣ କରିଛି। କହିଲେ ଆମର ସ୍କାଇଲାଇଟ୍ ନାହିଁ, କିଛି ନାହିଁ।
ଆପଣ କେତେବେଳେ ଖବର ପାଇଲେ?
4ଟା ବେଳକୁ ଖବର ଦେଲେ ମୋତେ। ତା ଦିଅର ଯାଇଥିଲା ଡାକିବାକୁ, କହିଲେ ଆସ, ତୁମ ଝିଅ କବାଟ ଖୋଲିକି ଆଉ ରହୁନି, ଆସୁନି, ବାହାରୁନି ଭିତରକୁ। ତାପରେ 4 ମାସ ହେଲା, 4 ମାସ 3 ଦିନ।
ଆଗରୁ କ'ଣ ଏଇ ଗଣ୍ଡଗୋଳ ଫଣ୍ଡଗୋଳ ଥିଲା କି ଯୌତୁକ କିଛି?
ଯୌତୁକ କଥା ସଦାବେଳେ କହନ୍ତି, ଆମେ ଆଉ ଯେଉଁଠି ବାହାଘର କରିଥିଲୁ ଅଧିକା ଟଙ୍କା ଆଣିଥାନ୍ତୁ, 50,000 ଟଙ୍କା ଦେଇଛ, 60,000 ଆଉ ଅଧିକା ଦେଇଥାନ୍ତ। ତାପରେ ସିଏ ମୁଁ କହିଲି, ମୋତେ କହିଥିଲା ଯେ ତିନିଥର ମୋ ଝିଅ ଯେ, ମୁଁ କହିଲି ଝିଅ ଦେଖେ, କରଜ ବାରଜ କରିକି ବାହାଘର କରିଛି, ମାସେ 2 ମାସ ହେଇନି, ଆଉ ଏଇନା କେଉଁ ଟଙ୍କା ଆଣିବି ନା। ଗୋଟେ ଭଲ ଗାଡ଼ି ତାଙ୍କର କହୁଛନ୍ତି, ଆଉ ଲକ୍ଷେ 1.5 ଲକ୍ଷ ମାଗୁଛନ୍ତି ଟଙ୍କା ଗାଡ଼ି କରିବାକୁ। ତାପରେ ମୁଁ କହିଲି ଆଉ କିଛି ଦିନ ଅପେକ୍ଷା କର, ଦେଖିବା କ'ଣ ହେଉଛି। ଆଉ ଏବେ ଯାଇକି ମାସେ ରହିକି ଆର ସୋମବାର ଦିନ ସିଏ ଆଇଥିଲା।
ପରିବାର ଲୋକ କିଛି ଆପଣ ଫୋନ୍ କରିଥିଲେ କି ଟଙ୍କା ଫଙ୍କା ବାବଦରେ କି ଯୌତୁକ ବାବଦରେ ଆପଣ?
ତା ସ୍ୱାମୀ 2 3 ଥର ଖଣ୍ଡେ କହିଛି।
କ'ଣ କହିଲେ?
କହିଲା ଆଉ ହେଉଛି ଆଉ ମୁଁ ଆଉ ଯେଉଁଠି ବାହାଘର ହେଇଥିଲି ଦେଖେଇଛି କେମିତି କହିଛି, ଆଉ ଡାଇରେକ୍ଟ ଟଙ୍କା ତିନିଟାଟେ କହିଛି ଏମିତି ଆଉ ପଇସାଟା କଥା ଆଉ।
ଆପଣ ଝିଅ ସାଥିରେ ଲାଷ୍ଟ କେବେ କଥା ହେଇଥିଲେ?
ମୁଁ କାଲି କଥା ହେଇଥିଲି।
ସେଥିରେ କ'ଣ ଝିଅ କହୁଥିଲେ କି ଏମିତି କିଛି?
ହଁ, ସେ କାନ୍ଦୁଥିଲା। ମୁଁ କହିଲି କ'ଣ ପାଇଁ କାନ୍ଦୁଛୁ? ନା ନାଇଁ ବୋଉ, କିଛି ନାହିଁ, ହଁ ମୁଁ ଶୋଉଛି। ମୁଁ ଚାହୁଁଛି ଯେମିତି ହେବା କଥା, ଯେମିତି ଫାଶୀ ହେବ ସେମିତିଆ ମୁଁ ଚାହୁଁଛି, ଆଉ କିଛି ନାହିଁ, ଆଉ କିଛି ମୁଁ ଚାହୁଁନି।